ମର୍ଣ୍ଣିଂ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ମୋର ତ ରଜ ବହୁତ ବଢ଼ିଆ କଟୁଛି। ଆଜି ହେଲା ଥାର୍ଡ଼ ରଜ। ଦେଖିବା, ଆଜି ତ ବାରି ପଡ଼ିଛି ରବିବାର। ଦେନ୍ କ'ଣ କ'ଣ ହେଉଛି, ଆପଣ ମୋ ବ୍ଲଗ୍ରେ ଏମିତି ରୁହନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେଉଛି। କାଲି କେମିତି ଆମେ ମୋ ମାଉସୀ ଝିଅ ଭଉଣୀ ସହିତ ଆମେ ସାଙ୍ଗ ହେଇ ସ୍କୁଟିରେ ବୁଲିଲୁ, ଆପଣମାନେ ଦେଖିଥିବେ। ଆଉ ପିଲାମାନେ ଦୋଳି ଖେଳିଲେ, କେତେ ଏନ୍ଜୟ କଲେ। ଆଉ ମୁଁ ସେଇ ଲସି ସରବତ ପିଇ ଦେଇ ଆସିଥିଲି, ଆଉ ରାତିରେ କିଛି ବି ଖାଇଲିନି, ଶୋଇପଡ଼ିଲୁ। ଆଉ ଆଜି ତାପରେ ଷ୍ଟାର୍ଟ ହେଲା। ଦେଖିବା ଆଜି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛୁ, କେମିତି ପାଗ ରହୁଛି। ଖରା ତ ବହୁତ ହେଇଛି, ବାହାରକୁ ଅନେଇ ହେଉନି, ଖରା ବହୁତ ହେଉଛି। ଆଜି ଗୋଟେ ବି ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି। ମୁଁ 3 ଦିନ ତିନିଟା ରଜ ତିନିଟା ନୂଆ ଶାଢ଼ୀ ପିନ୍ଧିଲି ଆଉ ଡ୍ରେସ୍ ବି କିଣିଛି। ଡ୍ରେସ୍ ପିନ୍ଧିବା, ଦେଖିବା ଆଜି ପିନ୍ଧିବି। ଆଉ ଏମିତି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ନିଶ୍ଚିନ୍ତ ଭଲ ଲାଗିଲେ କମେଣ୍ଟ ଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ସବସ୍କ୍ରାଇବ୍ କରିଲେ ହିଁ ଆପଣମାନଙ୍କୁ ମୋ ବ୍ଲଗ୍ ବାରମ୍ବାର ଶୋ କରିବ, ଆପଣମାନେ ଦେଖିପାରିବେ। ଦେନ୍ ସପୋର୍ଟ କରନ୍ତୁ। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ମୋ ବ୍ଲଗ୍ରେ ଏମିତି ରୁହନ୍ତୁ। ଆଜି ଲାଷ୍ଟ ରଜରେ ଛୁଆମାନେ ସବୁ ହାତରେ ଖାଉଛନ୍ତି, ଗୁଡ୍ ଗାର୍ଲ ହେଇଯାଇଛନ୍ତି। ଆମ ଘରୁ ଗୋଟେ ନୂଆ ଝିଅଟେ ଆସିଛି, ତା ନାଁ ହେଲା ସୁହାନୀ।
ସୁହାନୀ ଆମ ସ୍କୁଲରେ ବି ଅଛି।
ହଁ, ହାତରେ ହାତରେ ଖାଇଦିଅ ସମସ୍ତେ, ଗୁଡ୍ ଗାର୍ଲ ହେଇଯିବ। ଇଏ ଗୋଟେ ତଳେ ବଇଛନ୍ତି ଦେଖ। ଇଏ ବର୍ଷା ଆଇଛି, କିନ୍ତୁ ଘରେ ଆମର ବର୍ଷା ନାହିଁ। ଜଲ୍ଦି ଜଲ୍ଦି ଖାଇଦିଅ, ଆମେ ବର୍ଷା ପାଗ ହେଲେ ଯିବା ବୁଲିବାକୁ। ଆଜି ଯିବା ଆମେ ବୁଲିବାକୁ, ସମସ୍ତେ ଚାଲିକି ଯିବା। ଆଜି ଆଉ ଗାଡ଼ିରେ ଜାଗା ହବନି। ଇସୁ ଆମର ଫାଷ୍ଟ ଗୋଳେଇ ଦେବି, ଆଉ ଗୋଳେଇ ଦେବି।
ମାମା, ସତରେ?
ହୁଁ, ତୁ ଖାଇଦେ।
ଟିକେ ପରେ ଯିବା।
ଟିକେ ଲେଗ୍ ପିସ୍ ଖାଇକି ରିଦି ଦେଖେଇଦେଲୁ। ତୁ ଇସୁ, ବାବାରେ, ୟମି। ତମେ ଟିକେ ଦେଖେଇଦିଅ। ଲଜ୍ଜା କରୁଛି ଇସୁ। ଖାଇବୁ ପାନ? ନେ ରିଦି।
ଜେଲି।
ପାନ, ରଜ ପାନ କିଏ ଖାଇବ? କିଏ କିଏ?
ଦେଖ, ଦେଖ।
ଭୂତ।
ଦେଖ ଦେଖ ମାମା, ଦେଖ।
ମୋ ପାନ ଦେ, ମୁଁ ଖାଇବି। ଆଜି ଥାର୍ଡ ରଜ, ମୋ ପାନ ତାକୁ ଓଦା କରିକି ଆଣେ। ଏସି ଲାଗିଛି। ବର୍ଷା ପାନ ଖାଇ ଶୋଇଛି। କବାଟ ଦେ।
ଖାଇଦେଲେ।
ନାଇଁ, ମୋ ନେ। ନେ। ଆଇଜ ପାନ। ଖାଇବୁ?
ନା।
ହେଇଗଲା ଆଇସ୍କ୍ରିମ୍। ରିଧି ନେଇକି ଆସିଛି ସମସ୍ତଙ୍କ ପାଇଁ ସଜାଡ଼ିକି। ମୋ ଝିଅ ସମସ୍ତଙ୍କ ପାଇଁ ସଜାଡ଼ିକି ନେଇକି ଆସିଛି ଆଇସ୍କ୍ରିମ୍। କେମିତି ଲାଗୁଛି? ମୋ ଝିଅ ମୋତେ ଖୁଆଇଦେଲା ଲୋ। ଆମ ସାଇରାମ ତ ନାହିଁ। ଆଉ ଆଜି ଶେଷ ରଜ। ଆମ ରାତିରେ ଆସିଲା, ଆମ ନାନା ଗଲେ ଆଣିଲେ।
କଣ?
ମିକ୍ସ ଚାଉମିନ, ଚିଲି ଚିକେନ୍ ସବୁ ଆସିଛି। ଏମିତି ପ୍ୟାକେଟ୍ ହେଇ ଖାଇବେ ଆଉ।
ମୁଁ ଖାଇବିନି।
ମୋ ଝିଅ ଖାଇଲାଣି।
ଖାଇବୁନି? ଇସୁ ଯାଇ ସେ ଏପଟେ ରୁମ୍ରେ ଖାଉଛି। ସବୁ ଫିନିଶ କରିଦେ।
ହଉ।
ଫାଦର୍ସ ଡେ ପାଇଁ ଆମ ଘରକୁ କେକ୍ ଆସିଥିଲା। ହାପି ଫାଦର୍ସ ଡେ ସେଲିବ୍ରେସନ୍ ହେଲା। ଫାଦର୍ସ ଡେ ଜାଗାରେ ପିଲାମାନଙ୍କର ନାଁ ଲେଖିକି ଭାଇ ନେଇ ଆସିଥିଲେ ଆଉ ଫାଦର୍ସ ଡେ ସେଲିବ୍ରେସନ୍ ହେଲା।
ବଡ଼ ଦିଦି ଡାକ।
ଆଉ ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଦୁଇ ଜଣ ନାହାନ୍ତି, ତାଙ୍କ ମାମୁଁ ଘରକୁ ଯାଇଛନ୍ତି, ସାଇ ଆଉ ଗେଲି। ସେଥିପାଇଁ ଏଇ ତିନି ଜଣ ଅଛନ୍ତି, ରିଧି ଆଉ ଇସୁ, ମାମୁନ, ଆମର ବଡ଼ ଝିଅ ନା ମାମୁନ। ସେଥିପାଇଁ ଭାଇ ଲେଖିଦେଇ ଆଣିଛନ୍ତି ଆଉ ସେମାନେ ସେଲିବ୍ରେସନ୍ କରିଲେ ଆଉ କେକ୍ ସମସ୍ତଙ୍କୁ ବଣ୍ଟା ହେଲା, ସମସ୍ତେ ଖାଇଲେ, ଏନ୍ଜୟ କଲେ।
ରିଧି, ଇସୁ, ମାମୁନ ଲେଖା ହେଇଛି ଲୋ ମା। ହାପି ଫାଦର୍ସ ଡେ ଲେଖା ହେଇଛି।
ତାପରେ ଗୁଡ଼୍ ନାଇଟ୍ କରିଦେଲେ, ସମସ୍ତେ ଶୋଇପଡ଼ିଲେ।
ପାପା ଭଲ ହେଲା ମୋ ପଛରେ।
ଦେଖନ୍ତୁ।